ପୁରୀ ଜିଲ୍ଲା ବ୍ରହ୍ମଗିରି ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ବାଲି ହରଚଣ୍ଡୀଙ୍କ ପୀଠରେ ନିଆରା ଢଙ୍ଗରେ ପାଳିତ ହେଉଛି ରଜ ପର୍ବ। ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର ବ୍ଲକର ପ୍ରାୟ ସବୁ ଗାଁରୁ ଛୁଟି ଆସନ୍ତି ଭକ୍ତମାନେ ମାଙ୍କ ପାଖକୁ।
ମା ବାଲି ହରଚଣ୍ଡୀଙ୍କ ପୀଠରେ ଚାଲିଛି ଚାରିଦିନିଆ ରଜଯାତ୍ରା। ପରମ୍ପରା ଅନୁସାରେ ପ୍ରଥମ ରଜରେ ମା କୁମାରୀ ବେଶରେ ସଜ୍ଜିତ ହୋଇଥିବା ବେଳେ ରଜ ସଂକ୍ରାନ୍ତିରେ ମହାଲକ୍ଷ୍ମୀ ବେଶ, ଭୂମି ଦଳନ ଦିନ ମହାସରସ୍ୱତୀ ବେଶ, ବସୁମତୀ ସ୍ନାନ ଦିନ ମହାକାଳୀ ବେଶରେ ମା ବାଲି ହରଚଣ୍ଡୀ ଭକ୍ତମାନଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି।
ଏ ତ ପରମ୍ପରା ରହିଛି, ଇଏ ଆଜିର କଥା ନୁହଁ, ଇଏ ବହୁ ଦିନର କଥା। ପହିଲି ରଜ, ସଂକ୍ରାନ୍ତି, ଭୂଇଁଦଣ, ଠାକୁରାଣୀ ବୁଡ଼, ଏଠି 4 ଦିନ ଯାକ ମାନେ ରଜ ଉତ୍ସବ ପାଳନ କରାଯାଏ। ଇଏ ଆମର ଅଞ୍ଚଳବାସୀ ବ୍ରହ୍ମଗିରିର ପ୍ରାୟ 150 ଖଣ୍ଡ ଗ୍ରାମବାସୀ ଆସି ଏଠି ଟେଣ୍ଟ ମାରି ମେଳା ମଉଜ କରି 4 ଦିନ ଯାକ ଏଠି ରଜ ମଉଜ ଭାବରେ ଚଳାନ୍ତି।
ମାଆଙ୍କ ଆଶୀର୍ବାଦ ଲାଭ କରି ବହୁତ ଦୂରରୁ ଆସିଛୁ। ଆଶା କରୁଛୁ ମା ଆମର ଆଶୀର୍ବାଦ ମନୋକାମନା ପୂରଣ କରିବେ।
ରଜ ଉତ୍ସବ ପାଳନ କରାଯାଏ ବୋଲି ଜାଣିଲେ ଯେ ଆଜି ଆସନ୍ତି ପହିଲି ରଜ?
ଏଇଠି ମୁଁ ଯେତିକି ଜାଣିଛି ଯେ ଓଡ଼ିଶାର ସବୁଠୁ ବଡ଼ ଫେଷ୍ଟିଭାଲ 3 ଦିନ ରଜ ପାଳନ କରାଯାଏ। ଫାଷ୍ଟ 14 ରଜ ସଂକ୍ରାନ୍ତି, ରଜ ଫାଷ୍ଟ ପହିଲି ରଜ, ସେକେଣ୍ଡ ରଜ ସଂକ୍ରାନ୍ତି, ଆଉ 3 ଦିନରେ ଆମର ଭୂମି ଦହନ ବୋଲି କହନ୍ତି ତ୍ରିଶୂଳ ରଜ। ଏଇଟା ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ଫେଷ୍ଟିଭାଲ କହିଲେ ଅତ୍ୟୁକ୍ତି ହେବନି।
ହଁ, ସବୁ ଭଲ ସାଜସଜା ଏମିତି ହୁଏ। ଦୋକାନ ବଜାର ସବୁ ଭଲ ଆସିଛି, ବହୁତ ଲୋକ ବି ଆସିଛନ୍ତି ଦେଖା କରିବାକୁ। ଆଉ ମୋ ସ୍ୱାମୀ, ମୋ ଶାଶୁ, ମୋ ଝିଅ ସାଙ୍ଗରେ ଆସିଛି ଦେଖା କରିବାକୁ। ଆଉ ମାଗିଲି କେମିତି ପରିବାର କେମିତି ଆମର ଭଲରେ ଚଳୁ, ମୋ ସ୍ୱାମୀଙ୍କୁ ଭଲରେ ରଖୁଥାନ୍ତୁ, ଚଲାପଥ ମଙ୍ଗଳ ହଉ।
ରଜ ସମୟରେ ଲୋକେ ବତା ବାଉଁଶରେ ଅର୍ଦ୍ଧ ଗୋଲାକାର ଛାପା ତିଆରି କରି ରହିଥାନ୍ତି। ଲୋକେ ମାଙ୍କ ପାଖରେ ମାଜଣା କରିବା ସହିତ ଭୋଜି ଭାତ କରିଥାନ୍ତି। ଅଞ୍ଚଳରେ ସୁଖ ଶାନ୍ତି ଭରିବା ସହିତ ଭାଇଚାରା ଅତୁଟ ରଖିବାକୁ ଲୋକମାନେ ମାଙ୍କ ଶରଣାପନ୍ନ ହୋଇଥାନ୍ତି।
ମାଙ୍କ ପାଖକୁ ସମସ୍ତେ ଆସନ୍ତି। ଏଠି ଗୋଟେ ଗୋଟେ ଟେଣ୍ଟ ବା ଛାପା ତାକୁ କହୁ ଆମେ, ସେ ମାରି ମାଙ୍କ ପାଖରେ ପଶୁ ବଳି ଦିଅନ୍ତି, ମାଜଣା ମାଜଣି କରନ୍ତି, ଭୋଗରାଗ କରି ତାଙ୍କର ବର୍ଷ ସାରା କେମିତିକା ମା ଆମ ଦୁଃଖ ସୁଖ ବୁଝି ଆମ ଅଞ୍ଚଳ ଶାନ୍ତି ଶୃଙ୍ଖଳା ରକ୍ଷା କର ବୋଲିକା ସେ ଏଇ ଶରଣାପନ୍ନ ପାଇଁକା ଏଠିକି ଆସି ଆଉ ବେଶ ଭାବରେ ଯେଉଁ ପଶୁ ବଳି କରିଥାନ୍ତି ତାକୁ ଆନନ୍ଦରେ ମୌଜ ମଜଲିସ କରି ଇଏ ଅଞ୍ଚଳର ରଜଜାତ ପର୍ବପର୍ବାଣୀ ଆନନ୍ଦ ଉଲ୍ଲାସରେ ପାଳନ କରି ମାଙ୍କ ପାଖରେ ଶରଣ।
ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ମାଙ୍କ ପୀଠରେ ବର୍ଷ ବର୍ଷ ଧରି ଚାଲି ଆସିଛି ଏହି ପରମ୍ପରା। ବ୍ରହ୍ମଗିରିରୁ ଅଭିଜିତ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।